ମାନ୍ୟବର ଫଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଛନ୍ତି, ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛନ୍ତି। ସେଥିରେ ତ ବହୁତ ବଢ଼ିଆ କଥା। ଭାରତବର୍ଷର ଏବଂ ଭାରତ ବାହାରେ ଥିବା ଆମର ଧର୍ମର ଲୋକମାନେ ସମସ୍ତେ ଆସିବେ। ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରୁଛନ୍ତି। ସେଥିରେ ସେ ରାଜନୀତିକ ଆଲୋଚନା ନ କରିକିରି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ମଧ୍ୟରେ ଥିବା ଯେଉଁ ବିବାଦ, ସେ ବିବାଦ ଭିତରେ ବିବାଦ ବିଷୟରେ ଆଲୋଚନା କରନ୍ତୁ ଏବଂ ବିବାଦକୁ ସବୁଦିନ ପାଇଁ ସମାଧାନ କରିବା ପାଇଁ କିଛି ରାସ୍ତା ବାହାର କରନ୍ତୁ। ଏଇଟା ହଉ ସବୁଥିରୁ ଠିକ୍ ଆଲୋଚନା ବୋଲି ଆମେ ଭାବିବୁ। ଅନ୍ୟ ସୀମା ପ୍ରସଙ୍ଗ ନେଇ ଅନେକ ପ୍ରସଙ୍ଗ ଅଛି। ଆପଣଙ୍କର ଗୋଟିଏ ଗାଁରେ ସେମାନେ ଦୁଇଟା ଜାଗାରେ ରାଜ୍ୟ, ଦୁଇଟା ଜାଗାରେ ସେମାନେ ଲୋକ ବେଙ୍ଗଲରେ ବି ଭୋଟ ଦେଉଛନ୍ତି, ଓଡ଼ିଶାରେ ବି ଭୋଟ ଦେଉଛନ୍ତି, ଏମିତି ହଇରାଣ ହେଇକରି ଅଛନ୍ତି। ସେମିତି ଆପଣଙ୍କର ଉଦୟପୁର, ଭୋଗରାଇ, ଏଇଟା ବି ଡିସ୍ପ୍ୟୁଟେଡ଼ ଏରିଆ ହେଇକରି ଅଛି। ତ ଏଇ ଡିସ୍ପ୍ୟୁଟେଡ଼ କମ୍ ସେ କମ୍ ଏଇ ଯେଉଁ ସୀମାନ୍ତ, ଏଇ ଯେଉଁ ଆମର ବର୍ଡ଼ର ଡିସ୍ପ୍ୟୁଟ୍ ଓଡ଼ିଶା ବେଙ୍ଗଲ ଭିତରେ, ଏଇଟା ସବୁଦିନ ପାଇଁ ସମାଧାନର ରାସ୍ତା ଉଭୟ ମୁଖ୍ୟମନ୍ତ୍ରୀ ଖୋଜି ବାହାର କରନ୍ତୁ, ଅନ୍ୟ ରାଜନୀତିକ କଥା ନ ଲାଗିକରି ଯେଉଁଟା ଓଡ଼ିଶା ସ୍ୱାର୍ଥରେ ଅଛି, ଏଇ ଦୁଇଟା ବିଷୟ ସେମାନେ ରାସ୍ତା ବାହାର କରନ୍ତୁ। ଧନ୍ୟବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।